ସୁଭଦ୍ରା ଯୋଜନା ପାଇଁ ଆଜିଠୁ ହେବ ଫର୍ମ ଦାଖଲ। ମୋ ସେବା ଏବଂ ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଦାଖଲ କରିବାର ରହିଛି ବ୍ୟବସ୍ଥା। ସେପଟେ ଟଙ୍କା ପାଇବାକୁ ମହିଳାଙ୍କ ଭିତରେ ଉତ୍ସାହ। ରାତି ଅଧରୁ ଅଙ୍ଗନବାଡ଼ି, ପୋଷ୍ଟ ଅଫିସ ସାମ୍ନାରେ ଲାଗୁଛି ଲମ୍ବା ଲାଇନ୍। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଚମକିଲେ ଭାରତୀୟ। ଷଷ୍ଠ ଦିନରେ ମିଳିଲା 5ଟି ପଦକ। ମୋଟ 20 ପଦକ ସହ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ଦୌଡ଼, ଉଚ୍ଚଡିଆଁ ଓ ଜାଭଲିନ୍ରୁ ମିଳିଛି ସଫଳତା। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଭୁବନେଶ୍ୱରରେ ଛୁରାମାଡ଼। ବାଇକ୍ ଚାଳକଙ୍କୁ ଛୁରା ମାରିଲେ ଦୁଇ ଯୁବକ। ସାଇଡ୍ ମରାକୁ ନେଇ ବଚସା ପରେ ଗଣ୍ଡଗୋଳ। ଯୁବକଙ୍କ ଦୁଇ ହାତରେ ଲାଗିଛି ଗଭୀର ଆଘାତ। ଥାନାରେ ଏତଲା। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଆଜି ରାଜରାସ୍ତାକୁ ଓହ୍ଲାଇବ ଛାତ୍ର କଂଗ୍ରେସ। ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ। ସେପଟେ କଂଗ୍ରେସକୁ ଏବିଭିପିର କଟାକ୍ଷ। ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବିଭାଗ। ଆଇନ ମନ୍ତ୍ରୀ କହିଲେ, ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବା ଯାଏଁ ଚାଲିବ ଚଢ଼ାଉ। ସେପଟେ ଅବକାରୀ ବିଭାଗର ମାଷ୍ଟର ପ୍ଲାନ୍, ଗଡ଼ିବ ବୁଲଡୋଜର, ଜବତ ହେବ ମଦ ବ୍ୟବସାୟୀଙ୍କର ସମ୍ପତ୍ତି। ପଶ୍ଚିମବଙ୍ଗରେ ଦୁଷ୍କର୍ମ ବିରୋଧୀ ଆଇନ ଆଣିଲେ ମମତା। ପୀଡ଼ିତାର ଜୀବନ ଗଲେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। ଆନ୍ଧ୍ର ଓ ମହାରାଷ୍ଟ୍ର ସରକାର ବି ଆଣିଛନ୍ତି ବିଲ୍। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଓଡ଼ିଶାରେ କେବେ? ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।